ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ନବରଙ୍ଗପୁର ସହର କେଉଟ ସାହିରେ ଡକାୟତି। ଜଣେ ମହିଳାଙ୍କୁ ଛୁରି ଦେଖାଇ ହାତ ବାନ୍ଧି ୨୦ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହିତ ପ୍ରାୟ ୮ ଭରିରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟ୍ କରି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ସନ୍ଧ୍ୟା ୬ ଘଣ୍ଟା ସମୟରେ ହଠାତ୍ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ସରୋଜ ମହାନ୍ତିଙ୍କ ଘର ଭିତରେ ପଶି ତାଙ୍କ ସ୍ତ୍ରୀ ଅମିତା ମହାନ୍ତିଙ୍କୁ ପାଟିକୁ ବନ୍ଦ କରିବା ସହିତ ଛୁରି ଦେଖାଇ ଡରାଇବା ସହ ହାତ ବାନ୍ଧି ଟଙ୍କା ଓ ସୁନା ମାଗି ନେଇଥିଲେ। ଘରେ ଯାହା ଅଛି ଦେବାକୁ କହି ତାଙ୍କ ମୁଣ୍ଡରେ ଆଘାତ କରି ଧମକ ଦେଇଥିଲେ। ମହିଳା ଜଣକ ବେକରେ ପିନ୍ଧିଥିବା ସୁନା ଏବଂ ମୁଦି ଦେବା ପରେ ଟଙ୍କା କେଉଁଠି ଅଛି କହି ମହିଳାଙ୍କୁ ଧମକାଇ ଆକ୍ରମଣ କରିଥିଲେ। ଏହାପରେ ମହିଳା ଜଣକ ଗଡରେଜ ଖୋଲି ଟଙ୍କା ବେଗ୍ ଦେବା ପରେ ଦୁର୍ବୃତ୍ତମାନେ ମହିଳାକୁ ବାନ୍ଧି ଦେଇ ଗୋଟିଏ ରୁମ୍ରେ ବନ୍ଦ କରି ଚାଲି ଯାଇଥିଲେ। ଏହାପରେ ମହିଳା ଜଣକ ପଡ଼ୋଶୀ ଘରକୁ ଡାକି କବାଟ ଖୋଲାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଥାନା କର୍ମଚାରୀ ଏବଂ ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ସହରର ବିଭିନ୍ନ ଅଞ୍ଚଳକୁ ସିଲ୍ କରିବା ସହ ବିଭିନ୍ନ ଥାନାକୁ ଆଲର୍ଟ କରି ଯାଞ୍ଚ କରାଯାଉଥିବା ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ଏଭଳି ଡକାୟତ କଲେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଘଟଣା ଆପଣ ବର୍ତ୍ତମାନ ଆସିଥିଲେ, ଦେଖିଲେ?
ବର୍ତ୍ତମାନ ଆମକୁ ଯାହା ଖବର ମିଳିଲା ଯେ ଏଠି ଜଣେ ଭଦ୍ରଲୋକ ରହୁଛନ୍ତି, ଜଣେ ବିଜନେସମ୍ୟାନ୍ ସେ ରହୁଛନ୍ତି। ସେ ଘରେ ନଥିଲା ବେଳେ ଏକୁଟିଆ ତାଙ୍କର ଧର୍ମପତ୍ନୀ ଘରେ ଥିଲେ। ସେହି ସମୟରେ ଦୁଇ ଜଣ ଯୁବକ କ୍ରିମିନାଲ ତାଙ୍କ ଘରକୁ ପଶିକି ତାଙ୍କୁ ଛୁରୀ ଦେଖେଇକିରି ଲୁଟ୍ କରିଛନ୍ତି। କିଛି କ୍ୟାସ୍ ଲୁଟ୍ କରିଛନ୍ତି ଏବଂ ଗୋଲ୍ଡ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଆମକୁ ସେ ଦେଇନାହାନ୍ତି, କିନ୍ତୁ କ୍ୟାସ୍ ଲୁଟ୍ ହେବା ଏବଂ ଗୋଲ୍ଡ ଲୁଟ୍ ହେବା ଘଟଣା ସେ ଆମକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଏଠିକି ଆସୁଛି ଏବଂ ଆମେ ଗୋଟେ ସ୍ପେଶାଲ ଟିମ୍ ତା ପାଇଁ ତିଆରି କରୁଛୁ। ଇନଭେଷ୍ଟିଗେସନ୍ କରିବା ପାଇଁ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଆମେ ଗୋଟେ ଫର୍ମେସନ୍ କରିଛୁ ଏବଂ ଇମିଡ଼ିଏଟଲି ଆମେ ବର୍ତ୍ତମାନ ଜିଲ୍ଲାର ସବୁ ଥାନାରେ ବ୍ଲକିଂ ଷ୍ଟାର୍ଟ କରିଛୁ ଏବଂ ଆମେ ତା'ର ତଦନ୍ତକୁ ଆମେ ଆଗକୁ ନେଉଛୁ। ଦୁଇ ଜଣ କ୍ରିମିନାଲ୍ ଥିଲେ ବୋଲି ପ୍ରାଥମିକ ଯାହା ତାଙ୍କର ଘରେ ଯେଉଁ ଲେଡ଼ି ଯିଏ ଥିଲେ, ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଫର୍ମେସନ୍ ଯାହା ଅଛି, ଦୁଇ ଜଣ ଯୁବକ ଥିଲେ ଯେଉଁମାନେ ତାଙ୍କୁ ଛୁରୀ ଦେଖେଇକି ତାଙ୍କ ପାଖରୁ ଟଙ୍କା ଏବଂ ପଇସା ଲୁଟ୍ କରିଛନ୍ତି।
ଜନଗହଳି ଜାଗାରୁ
ନାଇଁ, ବର୍ତ୍ତମାନ ଆଉ ଡିଟେଲ୍ସ ଆମେ ଆପଣଙ୍କ ସହ ସେୟାର କରୁନୁ। ବର୍ତ୍ତମାନ ସୁଦ୍ଧା ତ ଏଫଆଇଆର୍ ବି ହେଇନାହିଁ, ଏଫଆଇଆର୍ ବର୍ତ୍ତମାନ ଆସିନି। ମୁଁ ଆସିକି ସ୍ପଟ୍ ଭିଜିଟ୍ କରିଛି ଏବଂ ଆମେ ତାର ଅନୁଧ୍ୟାନ କରୁଛୁ କେମିତି ସେମାନେ ଆସିଲେ ଏବଂ କେଉଁ ରାସ୍ତା ଦେଇ ଆସିଲେ, କେମିତି ଆସିଲେ ଏବଂ କ୍ରାଇମ୍ଟା କେମିତି କଲେ। ବର୍ତ୍ତମାନ ଜଷ୍ଟ ଏଇଟା ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନରେ ଅଛି। ଡିଟେଲ୍ସ ଯାହା ଆସିବ ଆମେ ଆପଣଙ୍କୁ ଡିଟେଲ୍ସ ସେୟାର କରିବୁ।
ଜନଗହଳି ଜାଗାରୁ ସନ୍ଧ୍ୟା ୬ଟା ସମୟରେ ଲୁଟ୍ ହେଇଛି ଛୁରା ଦେଖି। ପୋଲିସର ଗୋଟେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କ'ଣ?
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ରାଇମ୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଏଇଟା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଆମେ ନିଶ୍ଚିତ ଭାବରେ ତାର ଇନଭେଷ୍ଟିଗେସନକୁ ଆମେ ସଠିକ୍ ଦିଗରେ ନେବୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। Thank you.
ନବରଙ୍ଗପୁରରୁ ଈଶ୍ୱର ରାଉଙ୍କ ରିପୋର୍ଟ, ଭିଓଡି ଟିଭି।